ଆଜି ହେଉଛି ପବିତ୍ର ଇଦ୍। ସେଥିପାଇଁ କଟକର ସବୁ ମସଜିଦ୍‌ରେ ଲାଗି ରହିଛି ମୁସଲମାନ ଭାଇ ଭଉଣୀଙ୍କ ଭିଡ଼। ଗୋଟିଏ ମାସର ରମଜାନର ବ୍ରତ ପାଳିଲା ପରେ ଏହି ଇଦ୍‌କୁ ଅତି ଧୁମଧାମର ସହ ପାଳନ କରୁ ବୋଲି କହିଛନ୍ତି ମୁସଲମାନ ସମ୍ପ୍ରଦାୟର ଭାଇମାନେ। ହଁ ଆଜ୍ଞା, ହଜାର ବର୍ଷର ସହର କଟକରେ ଅତି ଧୁମଧାମରେ ପାଳନ ହୋଇଛି ଇଦ୍। ସହରରେ ଥିବା ସବୁ ମସଜିଦ୍ ମାନଙ୍କରେ ମୁସଲମାନ ସମ୍ପ୍ରଦାୟର ଭାଇମାନଙ୍କର ଭିଡ଼ ଲାଗି ରହିଛି। ସକାଳୁ ସମସ୍ତେ ଆଜି ମସଜିଦରେ ନମାଜ ପାଠ କରିସାରିବା ପରେ ସମସ୍ତେ ସମସ୍ତଙ୍କୁ ଅତି ଖୁସିର ସହକାରେ ଆଲିଙ୍ଗନ କରି ଇଦ୍ ପର୍ବକୁ ପାଳନ କରିଛନ୍ତି। କେବଳ ସେତିକି ନୁହେଁ, ଏହି ପର୍ବରେ ଉଭୟ ହିନ୍ଦୁ ଏବଂ ମୁସଲମାନ ଭାଇମାନେ ଖୁସିରେ ଏହି ପର୍ବକୁ ପାଳନ କରୁଥିବାର ମଧ୍ୟ ଦେଖିବାକୁ ମିଳିଛି। ଅନ୍ୟପଟେ ଆଜି ଦିନ ଆମମାନଙ୍କ ପାଇଁ ଗୋଟେ ଖୁସିର ଦିନ। ଆମେ ସମସ୍ତେ ସମସ୍ତଙ୍କୁ ଆଲିଙ୍ଗନ କରିବା ସହ କଟକରେ ଥିବା ଭାଇଚାରାକୁ ଆମେ ବଞ୍ଚାଇ ରଖିବାରେ ସକ୍ଷମ ହୋଇପାରିଛୁ ବୋଲି କହିଛନ୍ତି ମୁସଲମାନ ଭାଇମାନେ।
ଆମେ ସମସ୍ତେ 30 ଦିନର ଉପବାସ କରୁ ରମଜାନ ମାସରେ। ରମଜାନ ମାସରେ ପୁରା ଉପବାସ କରିବାର ସମସ୍ତଙ୍କୁ ସେ ଚାନ୍ସଟା ମିଳେନି। ଯେଉଁମାନେ ସେ ଚାନ୍ସଟା ମିଳେ, ତାକୁ ଭଗବାନଙ୍କୁ ଧନ୍ୟବାଦ ଦେବା ପାଇଁ ଏଇ ଦିନରେ ସମସ୍ତ ପରସ୍ପରକୁ ସେଇଟା ବେଷ୍ଟ ୱିଶେସ୍ ଦିଅନ୍ତି କି ଆମକୁ ସେ ଚାନ୍ସଟା ମିଳିଲା କି ଆମେ ଇଏ ପୁରା ମାସଟା ଭଗବାନଙ୍କ ନାଁରେ ପ୍ରାର୍ଥନା କରିକିନା ସମସ୍ତଙ୍କ ପାଇଁ ଶୁଭକାମନା କରିପାରିଲୁ ବୋଲିକି।
କଟକ ହେଉଛି ଭାଇଚାରା ସହର। ଏଠି ସବୁ ସମ୍ପ୍ରଦାୟର ଲୋକମାନେ ସବୁ ପୂଜା ପର୍ବାଣୀକୁ ମିଶିକି ପାଳନ କରନ୍ତି ଏବଂ ଆଜି ଏହି ଇଦ୍ ପର୍ବରେ ମୁଁ ସାମିଲ ହୋଇ ନିଜକୁ ବହୁତ ଖୁସି ଲାଗୁଛି ଏବଂ ଇଦ୍ କିପରି ଶାନ୍ତି ଶୃଙ୍ଖଳାର ସହ ପାଳନ ହେବ, ସେଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ବୋଲି କହିଛନ୍ତି ଅତିରିକ୍ତ ଡିସିପି ଅନିଲ କୁମାର ମିଶ୍ର।
ଆପଣମାନେ ଜାଣିଛନ୍ତି, କଟକ ସହର ହେଉଛି ଭାଇଚାରାର ସହର, ପରମ୍ପରାର ସହର। ଏଥିରେ ସବୁ ଉତ୍ସବରେ ସମସ୍ତେ ଭଲ ଭାବରେ ମନାନ୍ତି। ଏଥିରେ କୌଣସି ନାହିଁ, ସଦ୍ଭାବ ସବୁବେଳେ ରହିଆସିଛି ଉଭୟ ଗୋଷ୍ଠୀଙ୍କ ମଧ୍ୟରେ। ମୁଁ ପ୍ରଥମେ କଟକ ୟୁପିଡ଼ି ତରଫରୁ କଟକ ସହରରେ ରହୁଥିବା ସମସ୍ତ ମୁସଲିମ ଭାଇ ଓ ଭଉଣୀମାନଙ୍କୁ ପବିତ୍ର ଇଦ୍ ଅବସରରେ ଶୁଭେଚ୍ଛା ଜ୍ଞାପନ କରିବା ପାଇଁ ଚାହୁଁଛି। ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଶା ଆଉ ଭରସା ଯେ ପ୍ରତ୍ୟେକ ବର୍ଷ ପରି ଯେଉଁ ଆମ ଭିତରେ ଯେଉଁ ଭାଇଚାରାର ଭାବ ରହିଛି, ଯେଉଁ ଭ୍ରାତୃଭାବ ରହିଛି, ତାକୁ ଆମେ ସମସ୍ତେ ମିଳିମିଶିକି ତାକୁ ମନାଇବା ଏବଂ କଟକର ସୁନାମକୁ ବଜାୟ ରଖିବା।
ହଁ ଆଜ୍ଞା, କଟକ ସହରରେ ସବୁ ପର୍ବପର୍ବାଣୀକୁ ଭାଇଚାରାର ସହ ପାଳନ କରନ୍ତି କଟକବାସୀ। ତେବେ ଇଦ୍ ପର୍ବକୁ ମଧ୍ୟ ଶାନ୍ତି ଶୃଙ୍ଖଳାର ସହ ପାଳନ କରାଯାଇଛି। କଟକରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।